ଜୀବନକୁ ବାଜି ଲଗାଇ ଭରା ନଦୀ ପାର ହେଉଛନ୍ତି ଲୋକେ। ମାଳିଗୁଡ଼ା ନଦୀରେ ପ୍ରବଳ ସ୍ରୋତ ପଡ଼ିଛି, ତା ସତ୍ତ୍ୱେ ଜୀବନକୁ ପାଣି ଛଡ଼ାଇ ପାରି ହେଉଛନ୍ତି ଲୋକମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ା ଗ୍ରାମ ପଞ୍ଚାୟତରେ। ବଡ଼ାପଡ଼ା ପଞ୍ଚାୟତ ଏବଂ ଧୂଳିପୁଟ ପଞ୍ଚାୟତ ମଝିରେ ପ୍ରବାହିତ ହେଉଛି ମାଳିଗୁଡ଼ା ନଦୀ। ଏହି ମାଳିଗୁଡ଼ା ନଦୀଟି ଗୁରୁପ୍ରିୟା ସେତୁଠାରୁ ମାତ୍ର 5 କିଲୋମିଟର ଦୂରରେ। ଗୁରୁପ୍ରିୟା ସେତୁକୁ ଇତିମଧ୍ୟରେ 3 ବର୍ଷ ପୂରଣ ହେଲାଣି, ତଥାପି ଲୋକମାନେ ନିଜର ମୌଳିକ ସାମଗ୍ରୀ ପିଡିଏସ୍ ଚାଉଳ, ଗହମ, କିରୋସିନ, ଭତ୍ତା ଏବଂ ଦୈନିକ କାର୍ଯ୍ୟ ନିମନ୍ତେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ନଦୀ ପାର ହେଉଛନ୍ତି। ଏମିତିକି ରାସ୍ତା ନଥିବାରୁ ଘୋଡ଼ାରେ ଜିନିଷପତ୍ର ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଜୀବନକୁ ବାଜି ଲଗାଇ ଭରା ନଦୀ ପାର ହେଉଛନ୍ତି ଲୋକେ। ମାଳିଗୁଡ଼ା ନଦୀରେ ପ୍ରବଳ ସ୍ରୋତ ପଡ଼ିଛି, ତା ସତ୍ତ୍ୱେ ଜୀବନକୁ ପାଣି ଛଡ଼ାଇ ପାରି ହେଉଛନ୍ତି ଲୋକମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ା ଗ୍ରାମ ପଞ୍ଚାୟତରେ। ବଡ଼ାପଡ଼ା ପଞ୍ଚାୟତ ଏବଂ ଧୂଳିପୁଟ ପଞ୍ଚାୟତ ମଝିରେ ପ୍ରବାହିତ ହେଉଛି ମାଳିଗୁଡ଼ା ନଦୀ। ଏହି ମାଳିଗୁଡ଼ା ନଦୀଟି ଗୁରୁପ୍ରିୟା ସେତୁଠାରୁ ମାତ୍ର 5 କିଲୋମିଟର ଦୂରରେ। ଗୁରୁପ୍ରିୟା ସେତୁକୁ ଇତିମଧ୍ୟରେ 3 ବର୍ଷ ପୂରଣ ହେଲାଣି, ତଥାପି ଲୋକମାନେ ନିଜର ମୌଳିକ ସାମଗ୍ରୀ ପିଡିଏସ୍ ଚାଉଳ, ଗହମ, କିରୋସିନ, ଭତ୍ତା ଏବଂ ଦୈନିକ କାର୍ଯ୍ୟ ନିମନ୍ତେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ନଦୀ ପାର ହେଉଛନ୍ତି। ଏମିତିକି ରାସ୍ତା ନଥିବାରୁ ଘୋଡ଼ାରେ ଜିନିଷପତ୍ର ନେଉଥିବା ମଧ୍ୟ ଦେଖିବାକୁ ମିଳିଛି।